Hello friends, good morning, welcome to my channel Sweet Sweety Vlog. ଆଜି ତ ହେଉଛି ସୋମବାର, କାର୍ତ୍ତିକ ମାସର ଫାର୍ଷ୍ଟ ସୋମବାର। ମୁଁ ତ ଗାଧେଇକି ବି ଆସିସାରିଲିଣି। ଆଜି ତ ପୁଅର ବି ସ୍କୁଲ ଛୁଟି ସରିଗଲା, ଆଜିଠୁ ସ୍କୁଲ ଷ୍ଟାର୍ଟ, ହଲିଡ଼େ ସରିଲା। ତ ଯାଉଛି ତାପରେ ଟିକେ ଟିଫିନ୍ ବନେଇବି। ଆଗେ ଟିଫିନ୍ ହେରିକା ବନେଇବି, ତାପରେ ତାକୁ ଉଠେଇକି ରେଡ଼ି କରିକି ପୁଣି ତାକୁ ସ୍କୁଲ ଛାଡ଼ିବା ପାଇଁ ନେଇକି ଯିବି। ଆଗେ ଟିଫିନ୍ଟା ବନେଇଦିଏ। ଦେଖନ୍ତୁ, ପୁଅକୁ ଟିଫିନ୍ ଦେବି ବୋଲି ଆଳୁ ଭାଜୁଛି। ଆଳୁ ଭଜା ଆଉ ପରଟା ବି ଦେବି ଆଜି। ପରଟାଟା କରିବି। ସେପଟେ ମୁଁ ଚା ବସେଇଛି, ଚା ବସେଇଛି। ଦେଖନ୍ତୁ, ପୁଅର ପରଟା ଆଳୁ ଭଜା ରେଡ଼ି କରିଦେଲିଣି। ଯାଉଛି ଟିଫିନ୍ ଏବେ ପ୍ୟାକ୍ କରିଦେଇଛି। ପରଟାଟା ମୁଁ ଛିଣ୍ଡେଇ ଦେଇଛି, କାହିଁକିନା ସେ ଛିଣ୍ଡେଇକି ଖାଇବାକୁ ତ ଡେରି ଲାଗିବ, ତ ଛିଣ୍ଡେଇକି ଦେଇଦେଇଛି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ରେଡ଼ି ହେଇସାରିଲିଣି। ଯାଉଛି ଯିବି ପୁଅକୁ ସ୍କୁଲରେ ଛାଡ଼ିବି। ସେ ବି ରେଡ଼ି ହେଇଗଲାଣି। ଯାଉଛି ତାକୁ ସ୍କୁଲରେ ଛାଡ଼ିବି। ଛାଡ଼ି ସାରି ତାପରେ ସ୍କୁଲରେ ଛାଡ଼ିକି ଏବେ ଆସିଛି ଟିକେ ମନ୍ଦିର। ଏଇ ସ୍କୁଲ ପାଖରେ ଗୋଟେ ମନ୍ଦିର ଅଛି, ସେଠିକି ଆସିଛି। ଆଜି ନା ସୋମବାର, ଫାର୍ଷ୍ଟ ସୋମବାରରେ ଯାଇକି ଟିକେ ମନ୍ଦିର ଦର୍ଶନ କରିବି, ଠାକୁରଙ୍କର ଭୋଗ କିଣିକି ଆଣିବା।
କ୍ଷୀର ଗୋଟେ ଦଉନୁ। ତମର ଜରେ ବାନ୍ଧିବି ଗୋଟେ କ୍ଷୀର।
ଦୀପ ଦୁଇଟା ଆଉ କଦଳୀ ଆଉ କ୍ଷୀର।
30, 20, 50, 10 ଟଙ୍କା। କଣ ଦେବି କଣ?
ଦୀପ ଦୁଇଟା, କଦଳୀ ଆଉ କ୍ଷୀର ଗୋଟେ। କଦଳୀ ଦୁଇଟା। ପୂଜା କରିକି ତ ଆସିଗଲି। ଯାଉଛି ଟିକେ ପରିବାପତ୍ର କ'ଣ କିଣିବି। ହାଟ ବସିଛି ତ, ପରିବାପତ୍ର କ'ଣ କିଣିଦେବା।
ବିନି।
ପାଣି ଅଛି କି? ଏଇ ହାତଟା ବୁଡ଼େଇ। 10 ଟଙ୍କା ନେଇ ସେଇଠି ଦେଇ ଦେଇକି ଆସିଲି ମନ୍ଦିରରେ। ମୁଁ ତ କଖାରୁ ଆଉ କାଙ୍କଡ଼ କିଣିଛି। କିଲୋ କେତେ? କିଲୋ କେତେ? ମୋତେ ଅଧା କିଲୋ ଦିଅନ୍ତୁ।
ହଉ ଦେଲେ, ହଉ ହଉ ହଉ, ଗୋଟେ ହଉ ଦେଲେ, ଭଲଟା ଦିଅନ୍ତୁ।
କଣ ନେବେ ସିଝେ, ନହେଲେ ପଇସା ନେବେ।
ଏଡ଼େ ବଡ଼ ବଡ଼ ସିଝିବ?
ଆପଣ ନେଇଯିବେ, ନହେଲେ ପଇସା ନେଇଯିବେ ଖାଲି। ଆଉ ମୁଣ୍ଡା ଗୁଡ଼ା 10 କିଲୋ।
ଏଇଟା ବଡ଼ ବଡ଼, ସେ ସିଝିବ ତ?
ନହେଲେ ଆପଣ ପଇସା ନେବେ। ମୁଁ ତ ଡେଲି ଆଜି ମନ୍ଦିରରେ କହୁଛି, ଆପଣ ଜାଣିବେ, ନହେଲେ ପଇସା ନେବେ।
ଭିଡ଼ିଓ ଅଛି ନା?
ଯାହା ମାରିଛି ତ ମୁଁ ଏଇଠି ପଳେଇଲି।
ହଁ, ଠିକ୍ ଅଛି।
ସିଝେ, ସାରୁ ସିଝିବ। ମୁଣ୍ଡା ଗୁଡ଼ା।
କୁଣ୍ଡେଇ ହବନି?
ନା ନା, ସାରୁ ଭଲ।
ମୁଁ ତ ଭିଡ଼ିଓ ବନେଇଛି। ଏଇଟା କ'ଣଟା? ମାଟି ଆଳୁ ଭଲ
ଏଇ ତ ମିଳୁଛି ଆଉ।
ସିଝୁଛି। ଏଇଟା ଡାଲମାରେ। ସେ ତ କହିଲା ସିଝିବ ବୋଲି, ଦେଖାଯାଉ। ମାଟି ଆଳୁ କେତେ? ଏତେ ମୁଁ କ'ଣ କରିବି? କ'ଣ କହିଲେ? ଅଧା କିଲୋ।
ସାରୁ କଣ ସାରୁ ଭାଇ?
ସେ 50 କହୁଥିଲେ।
ବ୍ୟାଗ।
ହୁଁ। ଆଉ କ'ଣ ପଡ଼ିଛି? ମାଛ ଲାଗି ପୁରା ଖାଲି। ହେଲେ ବି କାର୍ତ୍ତିକ ମାସରେ ଦେଖିବ।
ବାଟରେ ଆସିକି
ଦେଖିବ, ସେ ହେଲେ ବି ଜଣେ ପଶି ପଡ଼ିଛି ଆସିକି। ଦେଖନ୍ତୁ, ଏଇଠି କମ୍ପିଟିସନ୍ ଚାଲିଛି ଶାଗ ବିକିବା ପାଇଁ।
ଆମର ପିପିଲି ନୁହଁ ଭାଇଆ, ପିପିଲି ଟୋକା ଏଇଠି ହେଲା 8 ବିଘା 20।
ଆସି ଘରେ ଆସି ପହଞ୍ଚି ସାରିଲିଣି। ଚାଲନ୍ତୁ ଯିବା ଭିତରେ। ଦେଖନ୍ତୁ, ଚା ପିଇବା ପାଇଁ ବସିଗଲୁଣି ଆମେ। ଆଉ ବୋଉର ମୋର, ଅପା ହେରିକା ଆସିନାହାନ୍ତି। ଦେଖ, ଦିଟା ଛୁଆ ବି ବସି ପଡ଼ିଛନ୍ତି ଚା ପିଇବେ ବୋଲି। ବଡ଼ ଚା ପିଆଳି ଏମାନେ। ଅପା ଆସିଗଲେ ଚା ପିଇବା ପାଇଁ। ଦେଖନ୍ତୁ, ଡାଲମା ବସେଇ ସାରିଲିଣି।
ପାଟଣାରେ ପାଟଣା ଗଲିନି ବାଟ କଣ
ଡାଲମା କରିବି ଆଉ ଟମାଟୋ ଖଟା କରିବି। ବସିକି ଶାଗ ବାଛୁଛନ୍ତି।
ସେ ସେଇଥିରେ ସେ ବେଶୀ ଚଳନ୍ତି ନା।
ଦେଖନ୍ତୁ, ଟମାଟୋ ଖଟା ବସେଇଛି। ତେଲରେ ସୋରିଷ, ଲଙ୍କା, ଟିକେ ଅଦା ଛେଚିକି ପକେଇଛି ଆଉ ଭୃସଙ୍ଗ ପତ୍ର। ଭାଜି ହେଇଗଲେ ଟମାଟୋ ଦେବି। ଦେଖନ୍ତୁ, ଭାଜି ହେଇଗଲାଣି, ଏବେ ଟମାଟୋ ପକେଇଦେବି। ତାପରେ ଟିକେ ଲୁଣ ପକେଇଦେବି ଯେ ଟମାଟୋଟା ଶୀଘ୍ର ସଫ୍ଟ ହେଇଯିବ। ଆଉ ହଳଦୀ ବି ଦେଇଦେବି ଏ ଟାଇମ୍ରେ। ସଫ୍ଟ ହେଇଯିବ ଟମାଟୋ, ତାପରେ ଦେଖିବି। ଦେଖନ୍ତୁ, ଏପଟେ ମୁଁ ଡାଲମାଟା ପକାଉଛି। ଘିଅରେ ଜିରା, ଶୁଖା ଲଙ୍କା, ଅଦା ତ ଭାଜି ହେଇଯାଉ। ଅଦାଟା ଭାଜି ହେଇଗଲେ ଡାଲମା ପକେଇବି। ଦେଖନ୍ତୁ, ଡାଲମା ବଘରା ମୋର ହେଇଗଲା। ଖାଲି ଫୁଟିଲେ ଧଣିଆ ପତ୍ର, ଲଙ୍କା, ଜିରା ଗୁଣ୍ଡ ଦେବି। ଏପଟେ ଟମାଟୋଟା ବି ସିଝିଗଲେଣି, ଯାଉଛି ଚିନି ପକେଇବି। ଦେଖନ୍ତୁ, ଟମାଟୋ ସିଝିଗଲାଣି, ଚିନି ପକେଇଦିଏ। ଗୋଟେ ହାତ ଧରିକି ମୋବାଇଲ, ଗୋଟେ ହାତରେ କଲାବେଳକୁ ହେଉନି ଭଲସେ। ଗୁଡ଼ ରଖିଥିଲି ଆଜି, ଖଜୁରୀ ବି ପକେଇଦେବି ଆ ଦେହରେ। ଚିନି ଦେଲେ ପାଣି ଛାଡ଼ିବ ତ ଫୁଟେ। ସେ ଆଉ ଟିକେ ଭଲସେ ଫୁଟିଯାଉ। ରୋଷେଇ ସରିଗଲା। ଟମାଟୋ ଖଟା, ଡାଲମା, ଖାଲି ଶାଗ ବହୁତ ଧୋଇକି ରଖିଛନ୍ତି, ଭାଜିବେ। ପୁଅର ସ୍କୁଲ ଛୁଟି ଟାଇମ୍ ହେଇଗଲାଣି, ଯାଉଛି ଯିବି ତାକୁ ଆଣିବା ପାଇଁ। 10:30 ହେଲାଣି। ଚାଲ। ଏ ତଳଟା ଟିକେ ଅନ୍ଧାର ଅଛି, ଲାଇଟ୍ ଲଗେଇନି। ଯାଏ ଜଲ୍ଦି। ଆଜି ଟିକେ ଡେରି ହେଇଗଲାଣି, ବସିକି ମୋବାଇଲ ଦେଖୁଥିଲି ତ ଭୁଲି ଯାଇଛି ଟାଇମ୍। ଡେରି ହେଇଗଲାଣି, ଯାଉଛି ଯିବି। ଦେଖନ୍ତୁ, ମୋ ପୁଅର ଛୁଟି ହେଇଗଲା ସ୍କୁଲ। ଚାଲନ୍ତୁ ଏବେ ଯିବା ଘରକୁ। କହୁଛି ଚକୋଲେଟ୍ ଖାଇବା ବୋଲି, ସବୁବେଳେ ଖାଲି ଚକୋଲେଟ୍। ଦେଖନ୍ତୁ, ଆସିକି ପହଞ୍ଚିଗଲୁ ଘରେ। ଆଉ ଜଣେ ରୁଷିଛି, ଚକୋଲେଟ୍ କିଣିକି ଦେଲି ବୋଲି ରୁଷିଛି। ଡେଲି ଖାଲି କହୁଛି ଚକୋଲେଟ୍ ଖାଇବି। ହେ ଦେଖ ଦେଖ, ଦୁଷ୍ଟ ପିଲାକୁ ଦେଖ, ରୁଷିଛି, ରୁଷିଥାଉ ସେ। ଦେଖନ୍ତୁ, ବୋଉ ଅଳତା ଲଗାଉଛନ୍ତି।
ହୁଁ, ଖାଲି ଘର ଚାଉଳ ନେବ ବାଟେ ବାଟେ।
ପୁଅର କ'ଣ ଆସିଛି ଆଜି ପାର୍ସଲ? ଖୋଲେ। ସେ କିଚେନ୍ ସେଟ୍ ମଗେଇଥିଲା। କିଚେନ୍ ସେଟ୍ରେ ରୋଷେଇ ଖେଳିବ।
ମତେ ଟିକେ ଆଣିଛୁ।
ଆଉ ଭିତରେ ଖୋଲିକି ଦେ। ଏଇ ଦେଖନ୍ତୁ, ଏଇଠି ରୋଷେଇ କରିବ, ଏଇଠି ଚା ପିଇବ। ଏଇଟା ଚା କପ୍, ଏଇଟା ଗ୍ୟାସ୍, ଷ୍ଟୋଭ୍, ଚାମଚ ସବୁ ଦେଇଛି। ସେ ରୋଷେଇ କରିବ, ମୁଁ ଖାଇବି। ଆଉ ଦେଖନ୍ତୁ, ଖାଇବା ଟାଇମ୍ ତ ହେଇଗଲାଣି। ପୁଅକୁ ବି ଖୋଇସାରିଲିଣି, ଯାଉଛୁ ଆମେ ଖାଇବୁ। ବାଡ଼ି ବାଡ଼ି କରିସାରିଲିଣି, ବୋଉକୁ ଦେଇସାରିଲିଣି, ଯାଉଛି ମୁଁ ଖାଇବି ବୋଲି। ଚାଲନ୍ତୁ ଦେଖୁଛି ମୁଁ କ'ଣ କରିଛି। ଦେଖନ୍ତୁ, ଅରୁଆ ଭାତ, ଘିଅ ପକେଇଛି, ଟମାଟୋ ଖଟା, ଶାଗ ଭଜା ଆଉ ଡାଲମା। ଆଜି ତ ସମସ୍ତଙ୍କ ଘରେ ଘରେ ଏଇ ଡାଲମା ହେଇଥିବ। ଯାଉଛି ଯିବି ଖାଇଦେବି, ତାପରେ ଟିକେ ରେଷ୍ଟ ନେବୁ, ଶୋଇବୁ ଆଉ।
କଣ?
ବିଜଲି। ଏନିୱେ, ସେ ଯାହା ବି ହେଇଥାଉ, ଦେଖ, ତୋ କାମ ହେଲା ତୁ ମୋ।
ହାଇ ଫ୍ରେଣ୍ଡସ୍, ଲଞ୍ଚ ପରେ ତ ଟିକେ ଶୋଇପଡ଼ିଥିଲୁ। ଏବେ ତ ଶୋଇକି ଉଠି ସାରିଲିଣି। ସନ୍ଧ୍ୟା ବି ହେଇଗଲାଣି, ସନ୍ଧ୍ୟା ବି ଦିଆ ସରିଲାଣି। ଯାଉଛି ଟିକେ କ'ଣ ଚା ହେରିକା ବନେଇବି ଆଉ କ'ଣ ଦେଖିବା କ'ଣ ପୁଅ ପାଇଁ ଖାଇବା ପାଇଁ ବନେଇବି। ଯାଉଛି କାମ ସାରିଦିଏ, ତାପରେ ପୁଣି ପୁଅକୁ ଟ୍ୟୁସନ୍ ଛାଡ଼ିବା ପାଇଁ ଯିବାର ଅଛି। ଦେଖନ୍ତୁ, ଭେଣ୍ଡି ଆଳୁ କାଟିକି ରଖିଛି, ପୁଅକୁ ଟ୍ୟୁସନ୍ ଛାଡ଼ିକି ଆସିଲେ ଭାଜିବି। ଏପଟେ ଚା କରିବି ବୋଲି ଇଏ କରିଛି, ରେଡ଼ି କରିଛି। ଯାଉଛି ଚାଟା କରିଦିଏ। ଯାଉଛି ଏବେ ଯିବି ପୁଅକୁ ଟ୍ୟୁସନ୍ରେ ଛାଡ଼ିବି। ଚାଲ। ଦେଖନ୍ତୁ, ଯାଉଛି।
ରହ, ପଢ଼ିବୁ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ତ ଆଉ ଇଭିନିଂ ପରଠୁ ଆଉ ମୁଁ କିଛି ବ୍ଲଗ୍ ବନେଇ ନଥିଲି। ତ ଆଜି ଏବେ ରାତି ବି ବହୁତ ହେଇଗଲାଣି, ତ ଶୋଇବା ଟାଇମ୍ ହେଇଗଲାଣି। ଆଉ ଶୋଇବୁ ମା ସମସ୍ତେ, ଆମେ ଶୋଇବୁ ଯାଉଛୁ। ଆଉ ଯଦି ଆମ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ହଲାନି, ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିବେ। କହ।
Like and subscribe ଜମା ଭୁଲିବେନି।
ଜୋରେ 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 କହନ୍ତି ନା ଆଉ କହ। ଆଉ ରହୁଛି, ନମସ୍କାର, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।